ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡିଆ ସିରିଏଲ ବହୁତ ଖତରନାକ ସିନ୍ ଦେଖିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସୀ ଜ୍ୟୋତିକୁ ଧରି ନେଇଛି କି ଇଏ ଜ୍ୟୋତି ବେଲି, ଯିଏ ଲକ୍ଷ୍ମୀ, ତାକୁ ଜ୍ୟୋତି ବେଲି ସମସ୍ତଙ୍କ ଆଗରେ ପ୍ରୁଭ କରେ ନା କି ମାନସୀ କଣ କରୁଛି ନା ଜ୍ୟୋତିର ପ୍ରକୃତ ଘରକୁ ଯାଇଛି। ସେଠି ଯଦି ଜ୍ୟୋତି ମିଳିଗଲା, ତାହେଲେ ଏ ଚାକରାଣୀ ହେଲା ପ୍ରକୃତ ଜ୍ୟୋତି ନୁହଁ ବୋଲି ସବୁ କଥା। ମାନସୀ ଆଉ ଅଂଶ ଦୁଇ ଜଣ ମିଶିକିରି ଯାଇଛନ୍ତି ଜ୍ୟୋତିଙ୍କ ଘରକୁ। ଆଉ ଯେତେବେଳେ ଜ୍ୟୋତିଙ୍କ ଘରକୁ ଏମାନେ ଯାଇଛନ୍ତି, ସେଇ ସମୟରେ ଜ୍ୟୋତି କଣ କରୁଛି ନା ଜୀବନ ପାଖରେ ଅଛନ୍ତି ନା, ଜୀବନକୁ କହୁଛନ୍ତି, "ସାନ ବାବୁ, କିଛି ଗୋଟେ କର, ମତେ କେମିତି କଣ ଏ ଜାଗାରୁ ମୁକୁଳେଇକିରି ବିଦା କର। ମୁଁ ବହୁତ ଭଲ ବାଟ ଜାଣିଛି, ତାଙ୍କ ଆଗରୁ ତଟେ ଯାଇକିରି ମୁଁ ମୋ ପ୍ରକୃତ ଘରେ ପହଞ୍ଚି ଯିବି। କିଛି ଗୋଟେ ବାଟ କର, ଏସବୁ କଥା ଯେମିତି ନ ଧରା ପଡେ। ସାନ ବାବୁ, କିଛି ତ ଗୋଟେ କର।" ଏହା କହିଲା ପରେ ଜୀବନ କହୁଛି, "ହଉ, ଠିକ ଅଛି, ମୁଁ ତମ ପାଇଁ ଗୋଟେ କିଛି କରୁଛି।" ତେବେ ଜୀବନ ଜ୍ୟୋତିକୁ ଛାଡିକିରି ସେ ଜାଗାରୁ ଚାଲି ଯାଉଛି। ଆଉ ସେପଟେ ପଟେ ମାନସୀ ଆଉ ଯେତେବେଳେ ଅଂଶ ଦି ଜଣ ଗାଡିରେ ଯାଉଛନ୍ତି ନା, କଥା ହଉଛି। ଅଂଶ କହୁଛି, ଯଦି ୱାନ୍ସ ତମ ସନ୍ଦେହ ଯଦି ସତ ହେଲା ମାନସୀ, ସେଇ ଲକ୍ଷ୍ମୀ ଯଦି ସେ ଜ୍ୟୋତି ବାହାରିଲା, ତାହେଲେ ମୁଁ ତ ବହୁତ ଖରାପ କରିଦେବି। ତା ବାପାକୁ ମୁଁ କେବେ ବି ଛାଡିବିନି, ମୁଁ ସମସ୍ତଙ୍କ ଲାଇଫ କୁ ବର୍ବାଦ କରିଦେବି। ଏହା କହିଲା ପରେ ମାନସୀ ଓ ଅଂଶ ଯାଇକିରି ଜ୍ୟୋତିର ବାପ ଘରେ ପହଞ୍ଚି ଯାଉଛନ୍ତି। ସେଇ ସମୟରେ ମାନସୀ ଯାଇକି ଯେତେବେଳେ ପହଞ୍ଚି ଜୋର ଜୋର କବାଟ ବାଡଉଛି, ସେଇ ସମୟରେ ଜ୍ୟୋତିର ଯେ ମା ଯାଇକିରି କବାଟ ଖୋଲୁଛନ୍ତି ଆଉ କହୁଛି, "ମାନସୀ, କଣ ହେଲା?" ମାନସୀ କହୁଛି ନା ପୁରା ତର୍ବର ହେଇକିରି ମାନସୀ ଓ ଅଂଶ ସେ ଘରେ ପୁରା ଖୋଜିବାକୁ ଲାଗନ୍ତି, ଜ୍ୟୋତି ଜ୍ୟୋତି କରି ଡାକନ୍ତି, ବଟ ଜ୍ୟୋତି ସେଠି କିଛି ବି ଜବାବ ଦଉନି। ବହୁତ ଜୋର ରାଗିକିରି କହୁଛି, ତାହେଲେ ଆମ ଘରେ ଯିଏ ଅଛି ସେ ଲକ୍ଷ୍ମୀ, ତାହେଲେ ପ୍ରକୃତ ଜ୍ୟୋତି। ଏମିତି ଭାବିଲା ଭିତରେ ବହୁତ ଜୋର ଡାକୁଛି ଜ୍ୟୋତି ଜ୍ୟୋତି କହିକି। ସେଇ ସମୟରେ ଜ୍ୟୋତି ସେ ଘରେ ଆସି ପହଞ୍ଚିଗଲା। ସାଙ୍ଗମାନେ, ଆଗକୁ କଣ ଘଟିବ ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଜ୍ୟୋତି କେମିତି ପହଞ୍ଚିଲା ଏସବୁ ଭିତରେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଧନ୍ୟବାଦ।